ଦର୍ଶକ ବନ୍ଧୁ, ଖରାଦିନେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, କିନ୍ତୁ ଅନେକ ରୋଗ ଅଛି ଏଇ ଖରାଦିନେ ଟିକେ ଆଗ୍ରେସିଭ୍ ହେଇଯାଏ, ଯେମିତିକି ନ୍ୟୁରୋ ସମସ୍ୟା। ଯଦି ଆପଣଙ୍କର ନ୍ୟୁରୋ ସମସ୍ୟା ଅଛି, ଆପଣ ଜାଣିଥିବେ ଖରା ବଢ଼ିବା ସହିତ ନ୍ୟୁରୋ ସମସ୍ୟା ଟିକେ ଅଧିକ ଆଗ୍ରେଭେଟ୍ ହେଇଯାଇଥିବ। ତେବେ ଖରାଦିନ ସହିତ ନ୍ୟୁରୋ ସମସ୍ୟା ବଢ଼ିବାର କ'ଣ କାରଣ ରହିଛି ଆଉ ଏହାର ଟ୍ରିଟମେଣ୍ଟ କିଭଳି ଭାବେ କରିବେ, ଆସନ୍ତୁ ଶୁଣିବା।
ୟୁଜୁଆଲି ସିଜନ୍ସ ଚେଞ୍ଜ ହେଲା ବେଳକୁ କିଛିଟା ଇଲନେସେସ୍ ଏମିତିଆ ଥାଏ ଯେଉଁଗୁଡ଼ାକ ଆଗ୍ରାଭେଟ୍ ହେଇଯାଏ। ଆମେ ଏଖା ଜାଣୁଛୁ ଯେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏଗୁଡ଼ା ସମର ସିଜନ୍। ସମର ସିଜନ୍ରେ ବହୁତ ସାରା ନ୍ୟୁରୋଲୋଜିକାଲ ଇଲନେସେସ୍ ବି ଆଗ୍ରାଭେଟ୍ ହୁଏ। ଆମେ ନ୍ୟୁରୋଲୋଜିକାଲ ଇଲନେସ୍ ଗୁଡ଼ାଏ ଜେନେରାଲ ଭେରାଇଟିର ଜାଣିଛୁ, ଯେମିତି ଏପିଲେପ୍ସି ହେଇପାରେ, ମଲ୍ଟିପଲ୍ ସ୍କ୍ଲେରୋସିସ୍ ହେଇପାରେ, ମାଇଗ୍ରେନ୍ସ ହେଇପାରେ, ଷ୍ଟ୍ରୋକ୍ ହେଇପାରେ କିମ୍ବା ଗୁଲେନ୍ ବାରେ ସିଣ୍ଡ୍ରୋମ୍ ହେଇପାରେ। ଏଗୁଡ଼ାକ ସବୁ ଏମିତିଆ ନ୍ୟୁରୋଲୋଜିକାଲ ଇଲନେସ୍ ଯେଉଁଥିର କି କିଛିଟା ଫିଚର୍ସ ଆଇଦର ବଢ଼ିଯିବ, ନହେଲେ ସିମ୍ପଟୋମାଟିକାଲି ଯେଉଁଗୁଡ଼ାକ ଆମେ ଦେଖିବାକୁ ପାଉ, ଯେମିତିକି ହିଟ୍ ଇଣ୍ଟଲରେନ୍ସ, ସେଗୁଡ଼ାକ ବି ପେସେଣ୍ଟକୁ ଏକ୍ସଟ୍ରା ଫିଲ୍ ହେଇପାରେ କିମ୍ବା ତା'ର ସିମ୍ପଟମ୍ ଯୋଗୁଁ ପେସେଣ୍ଟକୁ ଅସୁବିଧା ହେଇପାରେ। ପେସେଣ୍ଟ ୟୁଜୁଆଲି ହିଟ୍ ଷ୍ଟ୍ରୋକ୍ ସହିତ ପ୍ରେଜେଣ୍ଟ କରିକି ଆସେ। ଏଥିରେ କ'ଣ ହୁଏ କି ପେସେଣ୍ଟର ସେନ୍ସୋରି ଡିହାଇଡ୍ରେସନ୍ ବହୁତ ବେଶୀ ହେଇଯାଏ, ସେଥିପାଇଁ ବଡ଼ିର ଟେମ୍ପରେଚର ରେଗୁଲେଟ୍ କରିପାରେ ନାହିଁ ବଡ଼ି। ଏହା ଯୋଗୁଁ କ'ଣ ହୁଏ କି ଡିହାଇଡ୍ରେସନ୍ ହେଇକି ଯେଉଁ ଝାଳ ବାହାରି ଯାଏ, ସେଇଥିରେ ବହୁତ ସାରା ଇଲେକ୍ଟ୍ରୋଲାଇଟ୍ସ ଲସ୍ ହୁଏ। ଯେହେତୁ ଇଲେକ୍ଟ୍ରୋଲାଇଟ୍ସ ଲସ୍ ହୁଏ, ଏଥିପାଇଁ ବଡ଼ିରେ କିଛିଟା ଡିସରେଗୁଲେସନ୍ ହୁଏ, ଯେଉଁଥିପାଇଁ କି ଟେମ୍ପରେଚର କଣ୍ଟ୍ରୋଲ ମେଣ୍ଟେନ୍ ହେଇପାରେ ନାହିଁ ଓ ୟା ଯୋଗୁଁ ନ୍ୟୁରୋଲୋଜିକାଲ କିଛିଟା ସିମ୍ପଟମ୍ସ ଆସେ, ବ୍ରେନ୍ ବି ଇନଭଲ୍ଭ ହେଇଯାଏ। ତ ପେସେଣ୍ଟ ପ୍ରେଜେଣ୍ଟ କରିପାରିବ, ଏକ ହେଉଛି ଅଲ୍ଟର୍ଡ ସେନ୍ସୋରିୟମ୍, ମାନେ ପେସେଣ୍ଟର କନସିୟସନେସ୍ ଲେଭେଲ୍ ଡିଟୋରିଏଟ୍ କରିପାରିବ, ପେସେଣ୍ଟ ଡ୍ରାଉଜି ହେଇପାରିବ, ପେସେଣ୍ଟ ଡିସୋରିଏଣ୍ଟେଡ୍ ହେଇପାରିବ। ତା ଛଡ଼ା ପେସେଣ୍ଟର ଏକ୍ସଟ୍ରିମ୍ ସ୍ୱେଟିଂ ଯୋଗୁଁ କିଡ଼ନୀ ଉପରେ ଏଫେକ୍ଟ ପଡ଼ିପାରିବ। ବହୁତ ଲୋକଙ୍କର ମୁଣ୍ଡବିନ୍ଧାର ରୋଗ ଥାଏ, ଏ ଯେ ଅର୍ଦ୍ଧକପାଳି ଭଳିଆ ବୋଲି ଆମେ କହୁ। ଅର୍ଦ୍ଧକପାଳିର ବହୁତ ସାରା ଟ୍ରିଗର୍ସ ଥାଏ, ଯେମିତିକି କିଛିଟା ଷ୍ଟ୍ରେସ୍ ହଉ, କିଛିଟା ଷ୍ଟ୍ରେସ୍ ହେଇଯାଉ କିମ୍ବା କିଛିଟା ଟେମ୍ପରେଚର ଚେଞ୍ଜେସ୍ ହଉ, ସେଥିପାଇଁ କିଛିଟା ସ୍ମେଲ୍ ପାଇଁ, ଲାଇଟ୍ ଏକ୍ସେସିଭ୍ ହେଲେ କି ଏକ୍ସେସିଭ୍ ଖରାରେ ବାହାରି ଗଲେ ବି ଅର୍ଦ୍ଧକପାଳି ଟ୍ରିଗର ହୁଏ। ମାଇଗ୍ରେନ୍ ବି ୟୁଜୁଆଲି ହିଟ୍ ସମର ସିଜନ୍ସରେ ବହୁତ ୟୁଜୁଆଲି ଟ୍ରିଗର ହେଇଯାଏ। ଲୋକଙ୍କର ସେମିତି ବି ମାଇଗ୍ରେନ୍ର ଟ୍ରିଗର୍ସ ବହୁତ ଥାଏ। ତା ଛଡ଼ା କି କିଛିଟା ଫିଟ୍ସ ଥାଏ ବା ଅପସ୍ମାର, ଯେଉଁଟା ବହୁତ ଗୁଡ଼ିଏ ଏମିତିଆ ଟାଇପ୍ର ଏପିଲେପ୍ସି ଅଛି ଯେଉଁଟାକି because of summer heat trigger ହେଇପାରିବ ଆଉ ପେସେଣ୍ଟକୁ ରିପିଟେଡ଼ ଆଟାକ୍ସ ହେଇପାରିବ। ତ ଏଇ ଟାଇମ୍ରେ ଆମେ ଆଡ଼ଭାଇସ୍ କରୁ ଯେ ପେସେଣ୍ଟ ରେଗୁଲାରଲି ହାଇଡ୍ରେଟ୍ କରିବେ ନିଜକୁ ଆଉ ଏବଂ ପେସେଣ୍ଟ ଔଷଧଟା ରେଗୁଲାରଲି ନେବେ, ଔଷଧ ଛାଡ଼ିବେ ନାହିଁ, ଡୋଜେସ୍ ମିସ୍ କରିବେ ନାହିଁ। ବହୁତ ସାରା ଏମିତିଆ ଷ୍ଟ୍ରୋକ୍ସ ଥାଏ ଯେଉଁଗୁଡ଼ାକ ଡିହାଇଡ୍ରେସନ୍ ଯୋଗୁଁ ହୁଏ। ୟୁଜୁଆଲି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ରେ ଆମେ ଗୋଟେ ଆର୍ଟେରିଆଲ ଷ୍ଟ୍ରୋକ୍ ଦେଖୁ, ଯେଉଁଟାକି ଆର୍ଟେରିଆଲ ଇସ୍କେମିକ୍ ଷ୍ଟ୍ରୋକ୍ ଦେଖୁ, ବେଳେବେଳେ ବ୍ଲିଡ୍ ହେଇଯାଏ, ସେରିବ୍ରାଲ ହେମୋରେଜେସ୍ ଆମେ ଦେଖୁ। ଆଉ ଗୋଟେ ଦେଖୁ ଭେନସ୍ ଷ୍ଟ୍ରୋକ୍, ଯେଉଁଟାକି ଭେନ୍ର ବ୍ଲକେଜ୍ ହେଲେ ହୁଏ। ଏଇ ଯେଉଁ ଭେନ୍ର ବ୍ଲକେଜ୍ର ଗୋଟେ ମେଜର କାରଣ ହେଉଛି ଡିହାଇଡ୍ରେସନ୍। ସେଥିପାଇଁ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ପେସେଣ୍ଟକୁ କି ନିଜକୁ ୱେଲ୍ ହାଇଡ୍ରେଟେଡ୍ ରଖିବେ, କଟନ୍ କ୍ଲୋଥ୍ସ ପିନ୍ଧିବେ, ଇଲେକ୍ଟ୍ରୋଲାଇଟ୍ସ ଠିକ୍ ନେବେ, ରେଗୁଲାରଲି ପାଣି ନେଉଥିବେ। ଏହାପରେ ପଳେଇ ଆସିବା ଆମେ ଗୁଲେନ୍ ବାରେ ସିଣ୍ଡ୍ରୋମ୍କୁ। ଗୁଲେନ୍ ବାରେ ସିଣ୍ଡ୍ରୋମ୍ ହେଉଛି, ଆମେ ଯେମିତି ଜାଣିଲୁ କି ପୁନେରେ ଏଖା ଗୋଟେ ଆଉଟବ୍ରେକ୍ ହେଇଯାଇଥିଲା, ଯେଉଁଥିରେ 150 cases of Guillain Barre ପଳେଇ ଆସିଥିଲା। ଏଥିରେ କ'ଣ ହୁଏ କି ଡିସ୍ଅଟୋନୋମିଆ ହୁଏ। ତ ଯେଉଁ ପେସେଣ୍ଟକୁ ଅଲରେଡ଼ି, ଯେଉଁମାନଙ୍କର ଗୁଲେନ୍ ବାରେ ସିଣ୍ଡ୍ରୋମ୍ ସେମାନେ ସଫର କରୁଛନ୍ତି, ସେଇ ପେସେଣ୍ଟମାନେ ଦେଖନ୍ତି ଯେ ଅଟୋନୋମିକ୍ ଡିସରେଗୁଲେସନ୍ ହେଉଛି, ତାଙ୍କର ହିଟ୍ ଇଣ୍ଟଲରେନ୍ସ ବହୁତ ହେଇଯାଏ। ଏହା ଯୋଗୁଁ ବିଭିନ୍ନ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆସିପାରେ। ଆମର ନିୟମିତ ଆମେ ପାଣି ପିଇବା ଦରକାର, ଯେଉଁଟାକି ଗାଇଡ଼ଲାଇନ୍ସ ହିସାବରେ that is 1.5 to 2 liters, ତ at least 8 to 10 glasses per day କିମ୍ବା ଏଭ୍ରି 2 ଆୱାରଲି ଆମେ ଗୋଟେ ଗ୍ଲାସ୍ ପିଇବା କଥା। ସୋ ଏଭ୍ରି 2 ଆୱାରଲି ହେଲେ 12 ଘଣ୍ଟା, ସୋ 12ଟା glass, so that is almost equal to ସେଇ 1.5ରୁ 2.5 liters per day। ତା ଛଡ଼ା ଯେତେବେଳେ ଆମେ ସମରରେ ବାହାରକୁ ଯାଉଛୁ, ଆମର କେବଳ ପାଣି ଲସ୍ ହୁଏନି, ଆମର ବହୁତ ସାରା ଇଲେକ୍ଟ୍ରୋଲାଇଟ୍ସ ବି ଲସ୍ ହୁଏ। ଇଲେକ୍ଟ୍ରୋଲାଇଟ୍ସ ଯେହେତୁ ଲସ୍ ହୁଏ, ଏଟାର ଇମ୍ପର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ଗୋଟେ ସୋଡ଼ିୟମ୍, ଯେଉଁଥି ଯୋଗୁଁ କି ଆମେ ଦେଖୁ ହିଟ୍ ସମର ସିଜନ୍ରେ ବହୁତ ସାରା ଆମକୁ କ୍ରାମ୍ପସ୍ ଆସିଯାଏ। ହିଟ୍କୁ ଏକ୍ସପୋଜ୍ ହେଲେ ବହୁତ ଝାଳ ବାହାରି ଯାଇଥିଲେ, ବହୁତ ଝାଳ ବାହାରି ଯାଇଥିଲେ ବହୁତ ଲୋକମାନେ ଅନୁଭବ କରନ୍ତି ଯେ ତାଙ୍କର ଗୋଟେ ମସଲ୍ସ ଯେକୌଣସି ଗୋଟେ ମସଲ୍ ଟାଇଟ୍ ହେଇଯାଉଛି, ସାଧାରଣତଃ କାଫ୍ ମସଲ୍ ହଉ କିମ୍ବା ହାତର ଏଇ ଯେଉଁ ଥମ୍ ପାଖରେ ଯେଉଁ ମସଲ୍ ହଉ, ସେଗୁଡ଼ାକ ଟାଇଟ୍ ହେଇଯାଉଛି, ପେନଫୁଲ୍ କଣ୍ଟ୍ରାକ୍ସନ୍ ରହୁଛି। ଏଗୁଡ଼ାକ କ୍ରାମ୍ପସ୍ କୁହାଯାଏ, ବେନାଇନ୍ କ୍ରାମ୍ପସ୍। ଏଗୁଡ଼ାକ ଇଲେକ୍ଟ୍ରୋଲାଇଟ୍ ଲସ୍ ଯୋଗୁଁ ହୁଏ।
ତ ଆମେ ୟୁଜୁଆଲି ସୋଡ଼ିୟମ୍ ଯେଉଁଥିରେ ବେଶୀ ଥିବ, ସେଇ ଟାଇପ୍ର ଜିନିଷ ଖାଇବା କଥା, ଯେମିତିକି ORS ପିଇବା କଥା। ଆମେ ଯେଉଁ ପଖାଳ ଖାଉ, usually pakhala is a complex sugar, ଆଉ ତା ସହିତ ଲୁଣ ପକେଇକି ଯେହେତୁ ପିଉ, ତା ଦେହରେ ବି ବହୁତ ସୋଡ଼ିୟମ୍ ଆମେ ନେଇପାରିବା। ଆମେ ସମର ସିଜନରେ ବହୁତ ଟାଇମ୍ରେ ଲୋକଙ୍କୁ ଦେଖିଛୁ ଯେ ଗ୍ଲୁକୋଜ୍ ବି ଦିଅନ୍ତି ସେମାନେ, ପାଣି ଆଉ ଗ୍ଲୁକୋଜ୍। ସେଇଟା ଖରାପ। ବିନା ସଲ୍ଟର ପାଣି ଗ୍ଲୁକୋଜ୍ ସହିତ କେବଳ ପିଇବା ବହୁତ ଖରାପ। ୟା ଯୋଗୁଁ ଡିହାଇଡ୍ରେସନ୍ ବହୁତ ବଢ଼ିଯାଇପାରେ।